ଚାଲୁ ରଖିବା ପାଇଁ ଆମେ ଅନୁରୋଧ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ପ୍ରତିବର୍ଷ ଚାଲିବ ନୂଆ ହୁଅ କାର୍ଯ୍ୟକ୍ରମ। ଟିକେ ବସିଯାଆନ୍ତୁ ନା, 10 ମିନିଟରେ ମୁଁ ସାରିଦେବିନି, ବସିଯାଆନ୍ତୁ। ପ୍ରଥମରେ ନୂଆ ହୁଅ କାର୍ଯ୍ୟକ୍ରମ କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ଉପରେ ମୁଁ କହିବା ପାଇଁ ଚାହିଁବି। ଆପଣମାନେ ଏବେ ଯୋଉ ବି ଷ୍ଟେଜରେ ଲାଇଫରେ ଅଛନ୍ତି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଏଇ 5 ବର୍ଷ, 6 ବର୍ଷ ଆପଣ ହାୟର ସେକେଣ୍ଡାରୀରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଏଇ ଯୋଉ ବି ଏଜ୍ ଅଛି, ଏଇ ଷ୍ଟେଜ ଆପଣଙ୍କର ଲାଇଫର ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କର ଲାଇଫରେ ପ୍ରଭାବ ପକାଇବ। ତ ଏଇ ଷ୍ଟେଜଟା ଆପଣଙ୍କର ହାୟର ସେକେଣ୍ଡାରୀ ଏବଂ କଲେଜ ଷ୍ଟେଜ, ଆପଣଙ୍କୁ ପାଠ ପଢ଼ିବା ବହୁତ ଗୁରୁତ୍ୱପୂର୍ଣ୍ଣ, ପାଠ ପଢ଼ିବା, ଷ୍ଟଡିଜ। କିନ୍ତୁ ଓନ୍ଲି ଷ୍ଟଡିଜରେ ଆପଣ ବେଶୀ ସକ୍ସେସ୍ ହେଇପାରିବେ ନାହିଁ। ଷ୍ଟଡିଜ ସାଙ୍ଗରେ ଆପଣମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ ଦରକାର। ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରିବେ, କ'ଣ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଆପଣମାନେ କରିପାରିବେ? Singing, dancing, sports, games, athletics, painting, debating, essay writing, जो भी एक्स्ट्रा करिकुलर एक्टिविटीज ଆପଣ ଭାଗ ନେବେ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ସେ ଓଭରଅଲ୍ ପର୍ସନାଲିଟି ଯଦି ଡେଭଲପ ହେବ, ତାହେଲେ ଆପଣ ଲାଇଫରେ ବହୁତ ଭଲ ସକ୍ସେସ୍ ପାଇବେ। ତ ଏଇ ଷ୍ଟେଜରେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜଟାକୁ ଡେଭଲପ କରିବା ପାଇଁ ଧ୍ୟାନ ଦେବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କୋଉ ଦ୍ୱାରା ଆପଣଙ୍କର କଲେଜ ଲେଭେଲରେ କମ୍ପିଟିସନ ହେଉଛି, ବ୍ଲକ ଲେଭେଲରେ କମ୍ପିଟିସନ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହେଉଛି ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ କମ୍ପିଟିସନ ହେବ। ଏଇ କମ୍ପିଟିସନ ଜରିଆରେ ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, ପ୍ରତିଭା ଅଛି, ସେଇଟାକୁ ଆପଣମାନେ ବାହାର କରିପାରିବେ। ଆପଣ ଯଦି ଆପଣମାନଙ୍କ ଭିତରେ ପ୍ରତିଭାକୁ ବାହାର କାଢ଼ିବେ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବେ, ତାହେଲେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ। ଯଦି ଆତ୍ମବିଶ୍ୱାସ ବଢ଼ିବ, ତାହେଲେ ଆପଣମାନେ ଲାଇଫରେ ବହୁତ ସକ୍ସେସ୍ ପାଇବେ। ତ ଏଇଟା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଥିବାର ଉଦ୍ଦେଶ୍ୟ। ଆଉ ଗୋଟେ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ, ସେଇଟା ହେଉଛି ଗଞ୍ଜାମ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ ହାଇସ୍କୁଲ, ହାୟର ସେକେଣ୍ଡାରୀ ଏବଂ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। 5Tରେ ସାମିଲ କରିଛନ୍ତି କୋଉ ଦ୍ୱାରା ଆପଣଙ୍କର କଲେଜରେ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ସ୍ମାର୍ଟ କ୍ଲାସ ହବ, ଇ ଲାଇବ୍ରେରୀ ହବ, ସାଇନ୍ସ ଲ୍ୟାବ ହବ, ସବୁ ପ୍ରକାର ଫେସିଲିଟି ସବୁ ଡେଭଲପ ହବ। ଆପଣମାନଙ୍କର କଲେଜରେ ପୁରା ରୂପାନ୍ତରୀକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 80 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କାମ ସବୁ ଆରମ୍ଭ ଏବେ ବି ଚାଲିଛି। ଆପଣମାନେ ଦେଖିପାରିବେ, ଜିଲ୍ଲାପାଳ ମୋତେ କହିଛନ୍ତି ଫେବୃଆରୀ ଲାଷ୍ଟ ସୁଦ୍ଧା 80% କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଯିବ। ମାର୍ଚ୍ଚ ସୁଦ୍ଧା ସବୁ କଲେଜରେ ସରିଯିବ। ଆପଣମାନେ ଭଲ ସାଇନ୍ସ ଲ୍ୟାବ୍ ପାଇବେ, ଭଲ କମ୍ପ୍ୟୁଟର ଲ୍ୟାବ୍ ପାଇବେ, ଭଲ କ୍ଲାସରୁମ୍ ପାଇବେ। ବ୍ଲାକ୍ ବୋର୍ଡ ଜାଗାରେ ଡିଜିଟାଲ ବୋର୍ଡରେ ଆପଣମାନେ ଶିଖିବେ, କୋଉ ଦ୍ୱାରା ଆପଣମାନଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିବ। ବଡ଼ ବଡ଼ ସହରର ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ଦିଲ୍ଲୀ, ବମ୍ବେ, କଲକାତା, ଏସବୁ ସୁବିଧା ଦିଗପହଣ୍ଡି ପିଲା ବି ପାଇବାର ଅଛି, ଚିକିଟି ପିଲା ବି ପାଇବାର ଅଛି, ହିଞ୍ଜିଳିକାଟ ପିଲା ବି ପାଇବାର ଅଛି, ଖଲିକୋଟ ପିଲା ବି ପାଇବାର ଅଛି। ସାରା ଗଞ୍ଜାମର ସବୁ ପିଲାମାନେ ସବୁ ପ୍ରକାର ବେନିଫିଟ ସବୁ ପାଇବାର ଅଛି। ଏଇ ଦ୍ୱାରା ଆପଣମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଏଇ ଦୁଇଟା ଆପଣମାନଙ୍କୁ ମୁଁ ସନ୍ଦେଶ ଦେବାର ଥିଲା। ଗୋଟେ ନୂଆ କାର୍ଯ୍ୟକ୍ରମ କ'ଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ 5T ରୂପାନ୍ତରୀକରଣ ଜରିଆରେ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ପିଲାମାନେ, ମୋର ଅନୁଭୂତିରୁ ଆପଣମାନଙ୍କ ପାଖରେ କିଛି ସେୟାର କରିବା ପାଇଁ ମୁଁ ଚାହିଁବି। ଆପଣମାନେ ମୋତେ କେତେ ଟାଇମ୍ ଦେବେ? କେତେ ଟାଇମ୍ ଦେବେ? 15 ମିନିଟ୍? ଶୁଣାଯାଉନାହିଁ। ଆଧା ଘଣ୍ଟା? 10 ମିନିଟ୍? ଠିକ ଅଛି। ଗଞ୍ଜାମ ତ ମୋର ପ୍ରିୟ ଜିଲ୍ଲା। ମୁଁ ଚେଷ୍ଟା କରିବି 15 ମିନିଟରେ ସାରିବା ପାଇଁ କି 20 ମିନିଟ୍। ଏଇ ଛଅଟା ପ୍ରଶ୍ନ ମୁଁ ସବୁ ଜିଲ୍ଲାରେ ପଚାରିକି ଆସିଛି। ଆପଣମାନଙ୍କ ପାଖରେ ବି ଏଇ ଛଅଟା ପ୍ରଶ୍ନ ପଚାରିବି। ଦେଖିବା କେତେ ପିଲାମାନେ ସତ କଥା କହିକି ହାତ ଉଠେଇବେ ଆଉ ଉତ୍ତର ଦେବେ। ଆରମ୍ଭ କରିବା ପିଲାମାନେ, ରେଡି? ରେଡି? ମୋର ଫାର୍ଷ୍ଟ ପ୍ରଶ୍ନ ଟିକେ ଟଫ୍ ପ୍ରଶ୍ନ ପଚାରୁଛି। ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ହାତ ଉଠେଇବେ। କେତେ ପିଲା? ମୁଁ ଦେଖିପାରୁଛି ପ୍ରାୟ 100% ପିଲା ଗଞ୍ଜାମରେ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଏଇଟା ବହୁତ ଖୁସିର କଥା। ସୋ ମୋର ଫାର୍ଷ୍ଟ ପ୍ରଶ୍ନ ପାଇଁ ଗଞ୍ଜାମର 100% ପିଲା ହାତ ଉଠେଇଛନ୍ତି। ମୋର ଆଉ ପାଞ୍ଚଟା ପ୍ରଶ୍ନ ରହିବ, ଧ୍ୟାନରେ ଶୁଣିବେ। ପାଞ୍ଚଟା ପ୍ରଶ୍ନ। ଫାର୍ଷ୍ଟ ପ୍ରଶ୍ନକୁ ଯୋଉ ବି ଆପଣ ଉତ୍ତର ଦେଇଛନ୍ତି ନା, ସେ ଉତ୍ତର ସାଙ୍ଗରେ ଲିଙ୍କ ହେଇକି ଅଛି। ଦେଖିବା ଏବେ ମୁଁ ଆଉ ନେକ୍ସଟ ଫାଇଭ କ୍ୱେଶ୍ଚନ ପଚାରିବି, ସେଇଟା ବି ଆପଣମାନେ ସତ କଥା କହିକି ହାତ ଉଠେଇବେ। ରେଡି? ଭଗବାନ ଆମକୁ ଦେଇଥିବା ସବୁଠୁ ବଡ଼ ଗିଫ୍ଟ ହେଉଛି ଆମର ଶରୀର, ଆମର ଫିଜିକାଲ ବଡି। ଯଦି ଫିଜିକାଲ ବଡି ଥିଲେ ଆପଣଙ୍କ ଆଇଡେଣ୍ଟିଟି ପାଇବେ, ଫିଜିକାଲ ବଡି ଥିଲେ ଆପଣ କିଛି କରିପାରିବେ। So this is the biggest gift what God has given us, the physical body. ଏବେ ମୋର ପ୍ରଶ୍ନ, ଭଗବାନ ଏତେ ବଡ଼ ଗିଫ୍ଟ ଆମକୁ ଦେଇଛନ୍ତି ଏ ବଡିଟା, ଫିଜିକାଲ ବଡି, କୋଉ ଦ୍ୱାରା ଆମେ ଯୋଉ ବି ସକ୍ସେସ୍ କରିବା ପାଇଁ ଚାହୁଁଛୁ ଏଇ ଦ୍ୱାରା ହିଁ କରିପାରିବୁ, ଆଉ କୌଣସି ଜରିଆରେ କରିପାରିବୁନି। ଏଇ ବଡି ଜରିଆରେ ଆପଣ ଯଦି ଫାର୍ଷ୍ଟ କ୍ୱେଶ୍ଚନକୁ ଆପଣ ଉତ୍ତର ଦେଲେ, ମୁଁ ସକ୍ସେସ୍ କରିବା ପାଇଁ ଚାହୁଁଛି ଲାଇଫରେ, ସେଇଥିପାଇଁ ଏଇ ବଡିଟା ଇମ୍ପୋର୍ଟାଣ୍ଟ। ଏ ଫିଜିକାଲ ବଡି ପାଇଁ, ଶରୀର ପାଇଁ ପ୍ରତିଦିନ କୋଉ କୋଉ ପିଲାମାନେ ଆଟଲିଷ୍ଟ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ ରନିଂ, ଜଗିଂ, ସୁଇମିଂ, ଗେମ୍ସ, ସ୍କିପିଂ ଯୋଉ ବି କରିବାର ଅଛି, କୋଉ କୋଉ ପିଲା ଆଧା ଘଣ୍ଟା କରୁଛନ୍ତି? ହାତ ଉଠେଇବେ ଦେଖିବା। ଓକେ, 80% ପିଲା ହାତ ଉଠେଇଛନ୍ତି। ଗଞ୍ଜାମରେ ଆମେ କିଛି ନା କିଛି କରୁଛୁ, ଆମେ ଫିଜିକାଲ ଫିଟନେସ୍ ପାଇଁ ଆଧା ଘଣ୍ଟା କରୁଛୁ। ଆଉ 20% ପିଲା ବି କରିବାକୁ ପଡ଼ିବ। This is the best gift of God. We have to take care of the same. ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ମୋର ସେକେଣ୍ଡ ପ୍ରଶ୍ନ, ଏବେ ଭଗବାନ ଆଉ ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା କ'ଣ? କ'ଣ ଏଇଟା? Right, mind. ଏଇଟା ହଉଛି ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ ଆମ ପାଇଁ। କୋଉ ଦ୍ୱାରା ଆମେ ଥିଙ୍କ କରିପାରିବୁ, କ୍ରିଏଟ୍ କରିପାରିବୁ, କମେଇ କରିପାରିବୁ। ଆମର ସବୁ ସକ୍ସେସର ଏଇଟା ହଉଛି ମୂଳ। ଏଇଟା କେତେ ଭଲ କାମ କରିବ, କେତେ କନଫିଡେଣ୍ଟଲି କାମ କରିବ, କେତେ ଶାନ୍ତିରେ କାମ କରିବ, ସେତିକି ଆମେ ସକ୍ସେସ୍ ପାଇବୁ। That is the importance of your mind. ଏବେ ମୋର ସେକେଣ୍ଡ ପ୍ରଶ୍ନ, ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଏଇଟା, କୋଉ ଦ୍ୱାରା ଆମେ ସକ୍ସେସ୍ କରିବା ପାଇଁ ଚାହିଁବୁ, କୋଉ ଦ୍ୱାରା ଆମେ ସକ୍ସେସ୍ କରିପାରିବୁ, ତାହେଲେ ଏଇଥିପାଇଁ ପ୍ରତିଦିନ 15 ମିନିଟ୍ ଆଟଲିଷ୍ଟ କୋଉ କୋଉ ପିଲାମାନେ ମେଡିଟେସନ କିମ୍ବା ଧ୍ୟାନ କରୁଛନ୍ତି? ହାତ ଉଠେଇଲେ ଦେଖିବା।
ଏ ଶୁଭମ ରହୁନୁ।
ଟିକେ ଠିକ ଠାକ ହାତ ଉଠେଇବେ। ଓକେ, ଆପଣମାନେ ବି ନିଜେ ଦେଖିଥିବେ, 20% ପିଲା ହାତ ଉଠେଇଛନ୍ତି। ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟଟାକୁ ମ୍ୟାନେଜ କରିବା ପାଇଁ ଯଦି ଆମେ ଆମର ମେମୋରି ପାୱାର, ଆମର କ୍ରିଏଟିଭିଟି, ଆମର ଥଟ୍ ପ୍ରୋସେସ, ଆମର ଇଣ୍ଟେଲିଜେନ୍ସ, ଆମର ସେଲ୍ଫ କନଫିଡେନ୍ସ ସବୁ ଏଇ ଉପରେ ନିର୍ଭର କରୁଛି, ତାହେଲେ ଆମେ ସମସ୍ତ ଧ୍ୟାନ ଦେବାର ଅଛି ନା ଏଇଟାକୁ? 24 ଘଣ୍ଟା ଅଛି। 24 ଘଣ୍ଟାରେ ଆଟଲିଷ୍ଟ 15 ମିନିଟ୍ ଏଇଥିପାଇଁ ଆମେ ଯଦି ଧ୍ୟାନ ଦେବୁ, ତାହେଲେ ଏଇଟା ଆଉ ଟିକେ ଭଲ କାମ କରିବ। ଯଦି ଭଲ କାମ କରିବ, ତାହେଲେ ଆମେ ସକ୍ସେସ୍ ପାଇବୁ। It's very important. ଆପଣ ଯଦି 15 ମିନିଟ୍ କରିବା ଆରମ୍ଭ କରିବେ, 3 ମାସରେ ଆପଣଙ୍କର ସାଙ୍ଗମାନେ କହିବେ, 3 ମାସ ପରେ ଆପଣଙ୍କର ସାଙ୍ଗମାନେ ଦେଖିବେ ଆପଣଙ୍କର ଗୋଟେ ଚେଞ୍ଜ ଆସିଲା ଆପଣଙ୍କର ଫେସ୍ରେ। ଆରେ, କ'ଣ କରୁଛ? ବହୁତ ଶାନ୍ତି ଦିଶୁଛ ଆଜିକାଲି, ଆଗରୁ ବହୁତ ରାଗି ଥିଲ, ଏବେ ବହୁତ ଶାନ୍ତି ଦିଶୁଛ। 6 ମାସ ପରେ କି 4 ମାସ ପରେ ଆପଣଙ୍କର ଟିଚର ମାନେ ପଚାରିବେ, କ'ଣ ହେଲା, you look so confident nowadays, ଆପଣଙ୍କର ଫୋକସଟା ବଢ଼ିଗଲା। This is the impact you will see ଯଦି ଆପଣ ଓନ୍ଲି 15 ମିନିଟ୍ ଆପଣ ଯୋଉ ବି ମେଡିଟେସନ କରିପାରିବେ, ଗୁଗଲ ଅଛି, ୟୁଟ୍ୟୁବ ଅଛି, ଆପଣ ଶିଖିକି କରିପାରିବେ। So this was my second question. ମୋର ଥାର୍ଡ ପ୍ରଶ୍ନ, ଆପଣ ସମସ୍ତ କହିଲେ ଆମେ ସମସ୍ତ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ one of the main ingredients is hard work, persistent hard work, intelligent hard work, କଠିନ ପରିଶ୍ରମ। ଯଦି ଆମେ ଲାଇଫରେ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ତାହେଲେ 24 ଘଣ୍ଟାରେ ଆଟଲିଷ୍ଟ 14 ଘଣ୍ଟା ଆମର ଲାଇଫ ସକ୍ସେସ୍ ହେବା ପାଇଁ ଆମେ କାମ କରିବାର ଅଛି। ଆମେ ଯଦି କ୍ଲାସ ରୁମ୍ ଯିବୁ, କ୍ଲାସ ରୁମ୍ରେ ଠିକ୍ ଠାକ୍ ଧ୍ୟାନ ଦେଇକି ପାଠ ପଢ଼ିବୁ। ଆମେ ଯଦି ଟ୍ୟୁସନକୁ ଯିବୁ, 100% ଟ୍ୟୁସନରେ ଫୋକସ୍ କରିବୁ। ଯଦି ଆମେ ଗେମ୍ସ ପାଇଁ ଯିବୁ, 100% ଗେମ୍ସରେ ଫୋକସ୍ କରିବୁ। ମୋର ଏବେ ପ୍ରଶ୍ନ ଆପଣମାନଙ୍କୁ ପିଲାମାନେ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆପଣଙ୍କର ନିଜ ଉଜ୍ଜଳ ଭବିଷ୍ୟତ ପାଇଁ 14 ଘଣ୍ଟା କାମ କରୁଛନ୍ତି? ହାତ ଉଠେଇଲେ ଦେଖିବା। 14 ଘଣ୍ଟା କାମ କରୁଛନ୍ତି କିଏ କିଏ ପିଲାମାନେ? ଓକେ, ପଛପଟକୁ ବେଶୀ ଲୋକ ହାତ ଉଠାଉଛନ୍ତି, ସାମନେ ପିଲାମାନେ କମ ଲୋକ ହାତ ଉଠାଉଛନ୍ତି। ଠିକ ଅଛି, ଚାଲିବ। 60% ପିଲାମାନେ ହାତ ଉଠାଇଛନ୍ତି, 60%, 65% that you are working hard for 14 hours a day. Good. ମୁଁ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ମୁଁ ଏ ଏକ୍ସାମ୍ପଲଟା ଆଗରୁ ବି ଦେଇଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ୱାର୍ଲଡ କପ୍ ହକି ହେଇଥିଲା। ସେ ୱାର୍ଲଡ କପ୍ ଟାଇମରେ ସଚିନ ତେନ୍ଦୁଲକର ଆସିଥିଲେ। ସମସ୍ତେ ସଚିନ ତେନ୍ଦୁଲକର ଜାଣିଛନ୍ତି? ବହୁତ ବड़ा ବ୍ୟାଟ୍ସମ୍ୟାନ ନା? One of world's best batsman.
ତାପରେ ପାଣ୍ଡିଆନ ସାର୍ ପଚାରିଲେ ସଚିନ ତେନ୍ଦୁଲକରକୁ, ଆପଣ ସିକ୍ରେଟ ରାଜ କ'ଣ? ତାଙ୍କେ କହିଲେ କଠିନ ପରିଶ୍ରମ।
ଆପଣ ଏତେ ବଡ଼ ବ୍ୟାଟ୍ସମ୍ୟାନ ଅଛନ୍ତି, ଏତେ ଫେମସ୍, ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲିକି ସମସ୍ତେ କହୁଛନ୍ତି। ଆପଣ ଯଦି ଆପଣଙ୍କ ସକ୍ସେସ୍ ପଛରେ ଗୋଟେ ଜିନିଷ କହିବେ, ଆପଣଙ୍କର ସକ୍ସେସ୍ ପାଇଁ କ'ଣ ଇମ୍ପର୍ଟାଣ୍ଟ, ଗୋଟେ ଜିନିଷ ଆପଣଙ୍କର ସକ୍ସେସ୍ ପାଇଁ ଆପଣ ଯଦି କଣ୍ଟ୍ରିବ୍ୟୁଟ୍ କରିବେ, ତାହେଲେ କ'ଣ ବୋଲିକି ମୁଁ ପଚାରିଲି। ସେ ଟିକେ ଦେଖିଲେ, ଆଧା ମିନିଟ୍ ପରେ କହିଲେ, କଠିନ ପରିଶ୍ରମ, କଠିନ ପରିଶ୍ରମ, hard work. There is absolutely no substitute for hard work. There is absolutely no substitute for hard work. ମୁଁ ଭାବୁଥିଲି ସେ କହିବେ ସେ କ୍ରିକେଟିଂ ସ୍କିଲ୍ କିମ୍ବା ଆଉ କିଛି ଜିନିଷ କହିବେ, କିନ୍ତୁ ସେ କହିଲେ ଆମର ସକ୍ସେସ୍ ପାଇଁ hard work is very very important. Hard work ଛଡ଼ା ଆଉ କିଛି ବାଟ ନାହିଁ। Okay, my fourth question now. Ready, ପିଲାମାନେ? Ready? Ready? My fourth question is, ଆମେ ସମସ୍ତେ ଜାଣିଛୁ।
ଇମ୍ପାକ୍ଟ ବି କରେ, ନେଗେଟିଭ ଇମ୍ପାକ୍ଟ ବି କରେ। ଏବେ ମୋର ପ୍ରଶ୍ନ, କୋଉ କୋଉ ପିଲାମାନେ ପ୍ରତିଦିନ 1 ଘଣ୍ଟାରୁ କମ୍ ସୋସିଆଲ ମିଡିଆ ଦେଖୁଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ୍। ଭେରି ଗୁଡ୍, ବହୁତ ଭଲ। ଆପଣମାନଙ୍କ ଭିତରୁ ପାଖାପାଖି 80% ପିଲା ହାତ ଉଠେଇଛନ୍ତି ସୋସିଆଲ ମିଡିଆ। 80% ପିଲା ହାତ ଉଠେଇଛନ୍ତି, ସୋସିଆଲ ମିଡିଆରେ କମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ମୋର ଓନ୍ଲି କହିବାର ଅର୍ଥ ଅଛି, ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣ 4 ବର୍ଷ ଆଗରୁ ଗୋଟେ ମୁଭି ଦେଖିଛନ୍ତି, 4 ବର୍ଷ ଆଗରୁ, ଏବେ ବି ସେ ଯଦି ଭଲ ମୁଭି ଥିବ, ଆପଣଙ୍କ ମାଇଣ୍ଡରେ ସେ ମୁଭିଟା ଆସିବ। ଯଦି 4 ବର୍ଷ ଆଗରୁ ଗୋଟେ ବହି ପଢ଼ିଥିବେ, ସେ ବହି ଏବେ ଆପଣଙ୍କ ଆସିବ କି? That is the difference. What impact social media can have on students and the memory power. ଯଦି ଆମର ମେମୋରିଟା ଠିକ୍ ରହିବାର ଅଛି, ତାହେଲେ ସୋସିଆଲ ମିଡିଆକୁ କମ୍ ବ୍ୟବହାର କରିବାର ଅଛି, ଠିକ୍ ଠାକ୍ ବ୍ୟବହାର କରିବାର ଅଛି। ଏଇଟା ଥିଲା ମୋର ଫୋର୍ଥ କ୍ୱେଶ୍ଚିନ୍। ମୋର ଫିଫ୍ଥ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ ପିଲାମାନେ କିଏ କିଏ ବାପା, ମୁଁ ତ କହିଦେବି, ଯେହେତୁ ଭଗବାନ ସବୁ ଜାଗାରେ ଆସିକି ଆମକୁ ଭଲ ବାଟ ଦେଖେଇ ପାରିବେ ନାହିଁ, ଆମକୁ କୋଉଟା ଭୁଲ କୋଉଟା ରାଇଟ୍ କହିପାରିବେ ନାହିଁ, ସବୁ ଜାଗାରେ ଯାଇ ଆସିକି ଆଶୀର୍ବାଦ କରିପାରିବେ ନାହିଁ ଭଗବାନ ନିଜେ। ସେଇଥିପାଇଁ ଆମକୁ ତିନି ଜଣଙ୍କୁ ପଠେଇଛନ୍ତି, ଆମର ବାପା, ଆମର ମା ଆଉ ଆମର ଗୁରୁମାନେ, ଟିଚର ମାନେ। ସୋ ଯଦି ମୋର କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣୁଛନ୍ତି? ହାତ ଉଠେଇଲେ। ପାଖାପାଖି 100% ପିଲା। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲା ମୋର ସିକ୍ସ କ୍ୱେଶ୍ଚିନ୍ସ, ଛଅଟା କ୍ୱେଶ୍ଚିନ୍। ଏ ଛଅ କ୍ୱେଶ୍ଚିନ୍ରୁ ଛଅ କ୍ୱେଶ୍ଚିନ୍କୁ କିଏ କିଏ ହାତ ଉଠେଇଲେ ପିଲାମାନେ, ସେମାନେ ସମସ୍ତ ଲାଇଫରେ ଭଲ ରାସ୍ତାରେ ଅଛନ୍ତି। It's a matter of time you become successful in life. ଆପଣ ଏ 5 ବର୍ଷ, 6 ବର୍ଷ କଠିନ ପରିଶ୍ରମ କରିବେ ଆଉ 50 ବର୍ଷ ଆପଣମାନେ ଖୁସିରେ ରହିବେ। ଏ ଛଅଟା କ୍ୱେଶ୍ଚିନ୍ ଭିତରୁ କିଏ କିଏ ପାଞ୍ଚଟା କ୍ୱେଶ୍ଚିନ୍ ହାତ ଉଠେଇଲେ, ସେ ପିଲାମାନେ ବି ରାଇଟ୍ ରାସ୍ତାରେ ଅଛନ୍ତି। ଆଉ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ଟିକେ ମୁଁ ଭାବୁଛି ପ୍ରାୟ ବହୁତ ପିଲା ମୋର ଥର୍ଡ କ୍ୱେଶ୍ଚିନ୍ କୋଉଟା ଥିଲା ମେଡିଟେସନ ଉପରେ, ସେଇଟାକୁ ଆପଣ ହାତ ଉଠେଇ ନେଇଥିବେ। ସେଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ। ଯଦି ଆପଣ ଚାହିଁବେ, ଆଜି ସନ୍ଧ୍ୟାବେଳକୁ ଆପଣ ଚେଞ୍ଜ କରିପାରିବେ, କାଲି ସକାଳରୁ ଚେଞ୍ଜ କରିପାରିବେ। କିଏ କିଏ, କୋଉ କୋଉ ପିଲାମାନେ ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେ ପିଲାମାନେ ଆହୁରି ଟିକେ ଲାଗିବାକୁ ପଡ଼ିବ, ଆହୁରି ଟିକେ ଇମ୍ପ୍ରୁଭ କରିବାକୁ ପଡ଼ିବ। କୋଉ କୋଉ ପିଲାମାନେ ତିନିଟା ପ୍ରଶ୍ନକୁ ହାତ ଉଠେଇଲେ କିମ୍ବା ତିନିରୁ କମକୁ, ସେ ପିଲାମାନେ ଟିକେ ଆତ୍ମସମୀକ୍ଷଣ କରିବାକୁ ପଡ଼ିବ। ଏବେ ବି ଆଉ ବହୁତ ରାସ୍ତା ଅଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲାଇଫଟାକୁ ଚେଞ୍ଜ କରିପାରିବେ। ସବୁ ଆପଣଙ୍କ ଭିତରେ ଅଛି, ଆପଣମାନେ କେତେ ଜଲ୍ଦି ଚେଞ୍ଜ କରିପାରିବେ। ଏଇଟା ଥିଲା ମୋର ସିକ୍ସ ପ୍ରଶ୍ନ। ଆଶା କରିବା ପିଲାମାନେ, ଆପଣମାନେ ସମସ୍ତ ହାର୍ଡ ୱାର୍କ କରିବେ, ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ କରିବେ ଆଉ ସେଲ୍ଫ କନଫିଡେନ୍ସ ରଖିକି ହାର୍ଡ ୱାର୍କ କରିବେ। All of you will come with flying colours. ମୁଁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ ଦେବି ଗଞ୍ଜାମରୁ, କିଏ କିଏ ବହୁତ ଭଲ ସକ୍ସେସ୍ ପାଇକି ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆପଣମାନେ ଜାଣିଥିବେ, ଜଣେ ଅଛନ୍ତି ରବି କୁମାର। ସେ ଏଇଠି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, କଗ୍ନିସେଣ୍ଟର CEO ଅଛନ୍ତି, କଗ୍ନିସେଣ୍ଟର ହେଡ୍ ଅଛନ୍ତି, one of the world's top most multinational କମ୍ପାନୀର ହେଡ୍ ଅଛନ୍ତି, ବ୍ରହ୍ମପୁରର ପାଠ ପଢ଼ିକି, ବ୍ରହ୍ମପୁର ୟୁନିଭର୍ସିଟିରେ। I will give another example.
Jay Ganjam.
Kailash Chandra Sahu, ଏ ନାସାରେ ସାଇଣ୍ଟିଷ୍ଟ ଅଛନ୍ତି। ଏ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ହିଞ୍ଜିଳିକାଟୁର ଲୋକ ଆଉ ବହୁତ ବଡ଼ା ବଡ଼ା ସାଇଣ୍ଟିଷ୍ଟ ହେଇକି ବହୁତ ଭଲ କାମ କରୁଛନ୍ତି। This is Mr. Kailash Chandra Sahu. Next ମୁଁ କହିବି ମିଷ୍ଟର କୋଟା ହରିନାରାୟଣ, ଆପଣମାନେ କିଛି କିଛି ଲୋକ ନାଁ ଶୁଣିଥିବେ। ଏ ପଦ୍ମଶ୍ରୀ ପାଇଛନ୍ତି। ସିଟି ହାଇସ୍କୁଲରେ ପାଠ ପଢ଼ିକି ପଦ୍ମଶ୍ରୀ ପାଇକି ଆମର ତେଜସ୍ ଗୋଟେ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଥିଲା, ସେଇଥିରେ କାମରେ ବହୁତ କାମ କରୁଛନ୍ତି, ସେ ଡେଭଲପମେଣ୍ଟରେ କାମ କରୁଛନ୍ତି। ଆଉ ଜଣଙ୍କର ମୋ କଥା ମୁଁ କହିବି, ରବି କୁମାର। ଜାଣିଛନ୍ତି? Commonwealth Olympic gold medalist, sorry, Commonwealth gold medalist। ଆମ ସିଟି ହାଇସ୍କୁଲରୁ ପାଠ ପଢ଼ିକି କମନୱେଲ୍ଥରେ ଗୋଲ୍ଡ ମେଡାଲ ପାଇଛନ୍ତି, ଏବେ DSP ଅଛନ୍ତି। He is also an inspiration for all of you. ଆଉ ଜଣଙ୍କର କଥା ମୁଁ କହିବି, ଏ ଅଛନ୍ତି ମିଷ୍ଟର ଆଚାର୍ଯ୍ୟ। ଇଏ ଆପଣଙ୍କର ବ୍ରହ୍ମପୁର UP ସ୍କୁଲରେ ଆଉ କାଇରିଗୁଡ଼ା ହାଇସ୍କୁଲରେ ପାଠ ପଢ଼ିଛନ୍ତି, କଲିକୋଟ ଅଟୋନମସ୍ କଲେଜରେ ପାଠ ପଢ଼ିଛନ୍ତି ଆଉ ସେ ଅଛନ୍ତି ବାର୍କର ବହୁତ ବଡ଼ା ସାଇଣ୍ଟିଷ୍ଟ ଅଛନ୍ତି। ଏ ଛଡ଼ା ଆଉ ଜଣେ ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ, IAS ଅଛନ୍ତି, ପ୍ରିନ୍ସିପାଲ ଆଡଭାଇସର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛନ୍ତି। ସେ ଗଞ୍ଜାମ ପାଖରେ ଗଞ୍ଜା ବ୍ଲକରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି IAS ହେଇକି Prime Minister Award for Excellence ବି ପାଇଛନ୍ତି। ଆପଣମାନଙ୍କୁ ଏସବୁ ଏକ୍ସାମ୍ପଲ ମୁଁ କ'ଣ ପାଇଁ ଦେଲି?
ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ଗଞ୍ଜାମର ରୁରାଲ ଏରିଆରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଜଣଙ୍କର ଏକ୍ସାମ୍ପଲ ଦେଲି, କିଏ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କର୍ପୋରେଟ ୱାର୍ଲଡରେ ସବୁଠୁ ଟପ୍ ପୋଷ୍ଟରେ ଅଛନ୍ତି। ଆଉ ଦୁଇ ଜଣ ସାଇଣ୍ଟିଷ୍ଟର ଏକ୍ସାମ୍ପଲ ଦେଲି, ସାଇନ୍ସ ଫିଲ୍ଡରେ ବହୁତ ଆଚିଭମେଣ୍ଟ କରିଛନ୍ତି, ସ୍ପୋର୍ଟସରେ କମନୱେଲ୍ଥରେ ଆଚିଭ୍ କରିଛନ୍ତି, ଆଉ ଜଣେ IASରେ। ଯଦି ତାଲିକା ମୁଁ ପଢ଼ିବି, ବହୁତ ଟାଇମ୍ ଲାଗିବ। ପିଲାମାନେ, all of you have that self confidence, determination, hard work. ସବୁବେଳେ ଆପଣଙ୍କର ବାପା ମାଙ୍କର ମୁହଁକୁ ସାମନେ ଆଣିବେ। ଆମ ବାପା ମା ଆମ ପାଇଁ ସ୍ୱପ୍ନ ରଖୁଛନ୍ତି, ମୋ ପୁଅକୁ ମୁଁ ଡାକ୍ତର କରିବି, ମୋ ପୁଅକୁ ଇଞ୍ଜିନିୟର କରିବି, ମୋ ଝିଅକୁ ସାଇଣ୍ଟିଷ୍ଟ କରିବି, ମୋର ଝିଅକୁ IAS କରିବି। ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ବାପା ମାଙ୍କୁ ଖୁସି କରିପାରିବେ, ଆପଣମାନଙ୍କର ବାପା ମାଙ୍କର ସ୍ୱପ୍ନକୁ ସମ୍ମାନ ଦେଇପାରିବେ। ଆପଣଙ୍କ ଭିତରେ ଅଛି ହାର୍ଡ ୱାର୍କ ଏବଂ ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ। ଏହା ମୁଁ କହିବାର ଥିଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ। All the best. ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ଶ୍ରୀରାମ।